ଯିହୋବା ଜିରି ସେତେବେଳେ ଏକ ଅର୍ଥପୂର୍ଣ୍ଣ ହବ। ଆଉ ଯଦି ନାଇଁ, ଯିହୋବା ଜିରି ମୋ ପ୍ରତିପାଳକ, ତାହାଙ୍କର ଗୀତ ଯଦି ଗାଇଲେ, କାହା ଗୀତ ଗାଇଲେ? ଅବ୍ରାହମର ଗୀତ ଗାଇଲେ। ଅବ୍ରାହମକୁ ପ୍ରଭୁ ଯୋଗେଇଲେ, ଆପଣ ଇଆଡ଼େ ଗୀତ ଗାଇଲେ, ଅବ୍ରାହମ ଯାହା କହିଲା ଆପଣ ତାକୁ ରିପିଟ୍ କଲେ। ଆପଣଙ୍କ ଜୀବନରେ ଯଦି ଅନୁଭୂତି ଅଛି ପ୍ରଭୁ କେମିତି ଯୋଗାନ୍ତି, ଆପଣ ଚୁପଚାପ ରହିପାରିବେନି। ହାଲେଲୁୟା। ଯିହୋବା ନିଶି, ଯିହୋବା ନିଶି କେତେବେଳେ ଆସିଲା ଜାଣିଛନ୍ତି? ରଫିଦିମ ନିକଟରେ ଅମାଲେକୀୟମାନେ ଯୁଦ୍ଧ କରିବା ପାଇଁ ଆସିଲେ। ସେତେବେଳେ ଇସ୍ରାଏଲ ଲୋକମାନଙ୍କ ଠାରେ ପ୍ରଭୁ ଏତିକି ବିଜୟ ଆଣିଦେଲେ। ତା ନାମ କଣ ରଖାଗଲା? ଯିହୋବା ନିଶି। ଯିହୋବା ନିଶିର ଅର୍ଥ କଣ? ସଦାପ୍ରଭୁ ମୋର ବିଜୟର ଧ୍ୱଜା। He is the banner. Praise the Lord. ଆପଣ ଯେତେବେଳେ ଜୀବନରେ ସଂଘର୍ଷ କରିଥିବେ ଆଉ ପ୍ରଭୁ ବିଜୟ ଦେବେ, ସେତେବେଳେ ଆସିବେ ଯିହୋବା ନିଶି, ଯିହୋବା ନିଶି, ଧନ୍ୟ ତେରା ନାମ, ଧନ୍ୟ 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 ତେରା ନାମ। ହାଲେଲୁୟା। ଆପଣ ଗାଇବେ ସେ ଗୀତ, ସେତେବେଳେ ଅର୍ଥପୂର୍ଣ୍ଣ ହବ, ସେତେବେଳେ କିଛି worship ହେବ। So when you are coming to the church to worship, you have your experience. ଆପଣଙ୍କର କିଛି ଅନୁଭୂତି ଥିବ, ସେ ଅନୁଭୂତି ହିସାବରେ ପ୍ରଭୁଙ୍କୁ ଗାଇବେ। ସେଇଟା ତ ମୋଶା ଦେଲେ ନା, ସେଇଟା ତ ଅବ୍ରାହମ ଦେଲେ ନା, ଆପଣ ନା ଦିଅନ୍ତୁ, ଆପଣ ଗୀତ ଗାଆନ୍ତୁ ତାଙ୍କ ପାଇଁ। ହାଲେଲୁୟା। ତାଙ୍କୁ worship କରନ୍ତୁ। ଆପଣ ଚୁପଚାପ ରୁହନ୍ତୁନି। ଆପଣ how you know your God? ପ୍ରଭୁ ଆପଣଙ୍କୁ କେତେ ପରିମାଣରେ ନିଜକୁ ପ୍ରକାଶ କରିଛନ୍ତି। ଆପଣ ଯଦି ପରୀକ୍ଷା ସବୁବେଳେ ଫେଲ ହେଇଯାଉଛନ୍ତି, କେବେ ପାସ୍ ହେବାର ସମ୍ଭାବନା ହିଁ ନାହିଁ, କିନ୍ତୁ ପାସ୍ ହେଇଗଲେ, ଚୁପଚାପ ରହିପାରିବେ କି? ଚୁପଚାପ ରହିପାରିବେ କି? ସେଥିରେ ଆପଣଙ୍କର ଗୋଟେ ଗୀତ ବାହାରିବ, ପ୍ରଭୁ ତୁମେ ମୋର ବୁଦ୍ଧି ଏବଂ ଜ୍ଞାନ, ତୁମେ ଆଶ୍ରୟ, ଏ ସରି ଆସୁନି ଆଶ୍ଚର୍ଯ୍ୟ, ତୁମେ ମୋର ବୁଦ୍ଧି, ତୁମର ଜ୍ଞାନ, ତୁମର ଗୋଟେ ଗୀତ ବାହାରି ପଡ଼ିବ। ଗୀତ ଗାଉ ଏଠି। ହାଲେଲୁୟା। ୱର୍ସିପ ସମୟରେ ସମୟ ଦିଆହଉଛି ଆମର ତୁମର ଗୀତ ଗାଇବା ପାଇଁ। ଅନ୍ୟର ଗୀତ, ରାଜୁ ଭାଇର ଗୀତ କାହିଁ ଗାଇବ? ଆପଣଙ୍କର ଗୀତ ଗାଆନ୍ତୁ। ଆପଣଙ୍କ ପ୍ରଭୁ ଆଶୀର୍ବାଦ କରିନାହାନ୍ତି କି? ତା ଗୀତ ଗାଆନ୍ତୁ। କିଏ କହିବେ ଗୀତ ମୁଁ ଜାଣିନାହିଁ ବୋଲିକରି? ଜଣେ ଯଦି ମରିଯିବେ ଘରେ, ଗାଉଁଲି ମା ମାନେ ବି ଗୀତ ଗାଇବେ ପାଉନି ପାଉନି କରି ଛୁଆ ବିଷୟରେ। ଦେଖିଛ କି ନାହିଁ? ହେଁ, ଛୁଆ ଯଦି ମରିଗଲା, ଗାଁ ଗହଳିର ମା ମାନେ ସ୍ୱର ଜାଣିବେ, ବାଜା ରିଦମ ଜାଣିବେ, ଆହୁରି ଗୀତ ଗାଇବେ ସେ ଛୁଆ ବିଷୟରେ। ଏମିତି ହେଇଥିଲୁ, ସେମିତି ହେଇଥିଲୁ, ଅମକ ଗାଁକୁ ଯାଇଥିଲୁ, ମସ୍ତ ଛନ୍ଦ କରି କରି ବି ଗୀତ ଗାଇବେ। ଶୁଣିଛନ୍ତି କି ନାହିଁ? କାହିଁକି? ପରିସ୍ଥିତି ତାଙ୍କୁ ସେମିତି କରିଦେଉଛି। ଆପଣଙ୍କର ପରିସ୍ଥିତି ଯଦି ଏମିତି ଅଛି, ଆପଣଙ୍କ ମୁହଁରୁ ଗୀତ ବାହାରିବ। ଆଉ କହିବେ କି ମୁଁ ଗୀତ ଜାଣିନି? ନାଇଁ, ଗୀତ ଗାଆନ୍ତୁ। ପ୍ରଭୁ ତ କହିଲେ ନୂଆ ଗୀତ ଗାଅ, ପୁରୁଣା ଗୀତ କାହିଁକି ଗାଉଛ? ଯିହୋବା ଜିରି ତ ସେଟା ଅବ୍ରାହମର ଗୀତ, ତମର ଗୀତ ତମେ ଗାଅ। ଯିହୋବା ନିଶି ସେଟା ମୋଶାର ଗୀତ, ତମର ଗୀତ ତମେ ଗାଅ। ନୂଆ ଗୀତ ଗାଅ। କୋଉଠି ଲେଖା ଅଛି ପୁରୁଣା ଗୀତ ଗାଅ ବୋଲିକିରି? କୋଉଠି ଲେଖା ହେଇଛି କି? କୋଉଠି ଲେଖା ହେଇଛି ନୂଆ ଗୀତ ଗାଅ? So what is in your experience? How you know your God? ତ ପ୍ରଭୁକୁ କେତେ ପରିମାଣରେ ଜାଣୁଛ, ତାଙ୍କ ପାଇଁ ଗାଅ, ତାଙ୍କ ପାଇଁ worship କର। ଆଉ ସେଇ ଗୀତ ହାର୍ଟରୁ ଆସିବ, ସେଇ ଗୀତ ହାର୍ଟରୁ ଆସିବ, ହୃଦୟରୁ ଆସିବ। କାହିଁକି? That is out of your experience. ସେଟା ତୁମର ଅନୁଭୂତିରେ ଆସିଛି। ସେଇ ଗୀତ ଅନ୍ୟର ଗୀତ ହେଇପାରିବ ନାହିଁ। ମୋର ଗୀତ ରାଜୁ ଭାଇର ହେଇପାରିବ ନାହିଁ, ରାଜୁର ଗୀତ ମୋ ଗୀତ ହେଇପାରିବ ନାହିଁ, କାରଣ ତାଙ୍କର ଏକ୍ସପିରିଏନ୍ସ ଅଲଗା, ମୋର ଏକ୍ସପିରିଏନ୍ସ ଅଲଗା। ମୋ ହିସାବରେ ମୁଁ ନୂଆ ଗୀତ ଗାଇବି, ତାଙ୍କ ହିସାବରେ ସେ ନୂଆ ଗୀତ ଗାଇବେ। ହାଲେଲୁୟା। ଆଉ ଯଦି ଗୀତ ଗାଇ ଜାଣୁନାହାନ୍ତି, ଆପଣ ପରଭାଷାରେ ଗୀତ ଗାଆନ୍ତୁ। ଅକଥନୀୟ ଆର୍ତ୍ତନାଦରେ ଆତ୍ମା ଆପଣଙ୍କ ପାଇଁ ଗୀତ ସ୍ରୋତ କରିପାରିବେ। ହାଲେଲୁୟା। ଚାନ୍ସ ଅଛି ଆମ ଚର୍ଚ୍ଚରେ, ଅନ୍ୟ ଚର୍ଚ୍ଚରେ ଚାନ୍ସ ନାହିଁ। So you worship freely, worshiping, ତାଙ୍କୁ ଉପଭୋଗ କରନ୍ତୁ, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଆସିକି ଆଟେଣ୍ଡର୍ସ ହେଇକି ଯାଆନ୍ତୁ ନାହିଁ। ଆଟେଣ୍ଡ କରିକି ଗଲେ ଆପଣଙ୍କୁ କିଛି ନା, ଆପଣ ପ୍ରତିମା ପୂଜା କରିକି। ହ୍ୟାଲୋ ଚର୍ଚ୍ଚ, ବୁଝିପାରୁଛନ୍ତି କି ନାହିଁ? We have to worship God. True worship. ସତ୍ୟ ଉପାସନା। କାହାର ଉପାସନା? ଅନ୍ୟର ଉପାସନା ସେଟା ସତ୍ୟ ନୁହେଁ। ସେ ଅନ୍ୟର ଉପାସନା ସତ୍ୟ ହେଲା କେଉଁ ପାଇଁ? ନାହିଁ। ଆମର ମୋର ଉପାସନା ଦରକାର। ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ବହୁତ ସମସ୍ୟା, ରୋଗ, ଡିଫିକଲ୍ଟିଜରେ ନେଉଛନ୍ତି। ଜାଣିଛନ୍ତି କି? ଏଇ ରୋଗ, ଡିଫିକଲ୍ଟିଜ, ପ୍ରୋବ୍ଲେମ, ଏଇ କଷ୍ଟ ସବୁ ଜାଣିଛନ୍ତି କି ଆମ ପାଇଁ କେତେ ଆଶୀର୍ବାଦ, ଯୋଉଦ୍ୱାରା ଆମେ ପ୍ରଭୁଙ୍କ ପାଇଁ ଗାଇପାରିବା। Hello, what is Jehovah Rapha means? Jehovah ରାଫାର ଅର୍ଥ କଣ? ପ୍ରଭୁ ସୁସ୍ଥକାରୀ। ପ୍ରଭୁ ସୁସ୍ଥ କରିବେ। କେତେବେଳେ ଆପଣ ଗୀତ ଗାଇବେ? ଯେତେବେଳେ ଆପଣ ଅସୁସ୍ଥ ହେଇ ପଡ଼ିବେ, କେହି ଆପଣଙ୍କୁ ଆଶା ଦେଇନଥିବେ, ଡକ୍ଟର ବି କହିଦେବ ଆଉ ଆଶା ନାହିଁ। କିଏ ଆଶା? ଡକ୍ଟର ମାନେ ବି ଜାଣିଛନ୍ତି ସେ ଏକା ଗୋଟେ ଆଶା ବୋଲିକି। ଆଉ ଆଶା ନାହିଁ। ସେତେବେଳେ ପ୍ରଭୁ ଯଦି ସୁସ୍ଥ କରିଦେଲେ, ଆପଣ ଯିହୋବା ରାଫା ବୋଲି ଗାଇବେ କି ନାହିଁ? ଗାଇବେ କି ନାହିଁ? କାହାକୁ ପ୍ରଭୁ?
ଏମିତି ସୁସ୍ଥ କରିଛନ୍ତି ଆମମାନଙ୍କ ଭିତରେ। You have song. ଆପଣଙ୍କର ଗୀତ ଅଛି। କୋଉ ଗୀତ? ସେ ସୁସ୍ଥକାରୀ ପରମେଶ୍ୱର। ଆପଣ ନିଜେ ଗୀତ ଗାଇପାରିବେ। ମୋଶାକୁ ଜାଣିଛନ୍ତି କି? ମୋଶା ଗୋଟେ ବଡ଼ ସମସ୍ୟା। ହ୍ୟାଲୋ, ହ୍ୟାଲୋ, ପଢେଇକି ନଉଛି ଲୋକମାନଙ୍କୁ, ସାମ୍ନାରେ ଲାଉଛନ୍ତି। ସାମ୍ନାରେ କଣ ଅଛି? ପଛରେ କିଏ ଅଛି? ଫାରୋ ତା ଲୋକମାନେ ସବୁ ମାଡ଼ି ବସୁଛନ୍ତି। ଲୋକମାନେ, "ଏ ମୋଶା, କାହିଁକି ଆଣିଲ? କେତେ?" ମୋଶା କଣ କଲେ? ପ୍ରଭୁ ଠାକୁରଙ୍କ ଶୁଣିଲେ। କଣ କଲେ? ବାଡ଼ିକୁ ଦେଖେଇଦେଲେ। ତାପରେ ମୋଶା କଣ କଲେ? ଗୀତ ଗାଇଲେ। ହାଲେଲୁୟା। କୋଉ ଗୀତ ଗାଇଲେ? ତୁମେ ଶତ୍ରୁମାନଙ୍କୁ ସେଇଠି ମାରିଦେଲ, ତୁମେ ଆମମାନଙ୍କ ପାଇଁ ରାସ୍ତା ଖୋଲିଦେଲ, ଆମମାନଙ୍କୁ ପାର କରିଦେଲ। କେମିତି ଗୀତ? ଏକ୍ସପିରିଏନ୍ସର ଗୀତ। ତା ଭଉଣୀ ଦେଖିଦେଲା, ବା, ମୋ ଭାଇର କେତେ ବଡ଼ ମଜା, ମାନେ ସକ୍ସେସ୍ ହେଇଗଲା। ସାଙ୍ଗେ ସାଙ୍ଗେ ନେଲା ଡାଳା, ସେଇଠି ତା ଭାଇ ସହିତ ବଜେଇ ବଜେଇ ଗୀତ ଗାଇଲା। ହାଲେଲୁୟା। That is what worship. ସେଟା ହଉଛି worship. ମୋଶା କୋଉ ଗୀତ ଗାଇଲା? ତା ନିଜର ଏକ୍ସପିରିଏନ୍ସର ଗୀତ ଗାଇଲା। ଏବେ ଆମେ ଯଦି ସେଇ ଗୀତ ଗାଇବା, କାହାର ଗୀତ? ମୋଶାର ଗୀତ। ଆମ ଗୀତ ଗାଇବାର ଅଛି। ଆମକୁ ପ୍ରଭୁ ଆଶୀର୍ବାଦ କରିନାହାନ୍ତି କି? ଆମ ଜୀବନରେ ପ୍ରଭୁ କିଛି କରିନାହାନ୍ତି କି? ପ୍ରଭୁଙ୍କର କିଛି ଗୀତ ଆମଠି ନାହିଁ କି ଆମଙ୍କ ହୃଦୟରେ? ସେଇଟାକୁ ଗାଉ। ଆଉ ରାଜୁ ଭାଇ କହିଲେ ସେଇ ଗୀତ ଗାଇବା ମାନେ ଆମେ ସେଟା ଗଲା ବାସି, ଆମେ ନିଜ ଗୀତ ଗାଇପାରିବା। ଆମେ ଯେତେବେଳେ କୋଅପରେଟ୍ ବର୍ସିପ୍ କରୁଛୁ, ତାଙ୍କ ଗୀତ ଗାଇବା, ବର୍ସିପ୍ କରିବା ଠିକ୍, କିନ୍ତୁ ଆମେ ସମୟ ନେବା, ଆମମାନଙ୍କର ଗୀତ ପ୍ରଭୁଙ୍କୁ ଦେବା। ଆମେ ତାଙ୍କ ସହିତ ଆମେ ଏକ ହେବା, ତାଙ୍କୁ ଉପଭୋଗ କରିବା, ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା। ପ୍ରଭୁ ଚାହୁଁଛନ୍ତି ଆମଙ୍କର ୟୁନିସନ୍ ହେବା, ଏକ ହେବା, ଆତ୍ମାରେ ଆତ୍ମାରେ ଜଡ଼ିତ ହେଇଯିବା, ଏକୀଭୂତ ହେବା। ହାଲେଲୁୟା। ପ୍ରଭୁ ସେଇଟା ଚାହିଁକି ଆମମାନଙ୍କ ଠାରୁ ସେଇ ଉପାସନାକୁ ଚାହୁଁଛନ୍ତି। ଆମମାନଙ୍କର ଯୋଉ ପରିସ୍ଥିତି ଆସିଯାଏ, ଅସୁସ୍ଥ କିମ୍ବା ସମସ୍ୟା ଆସିଯାଏ, ଏତେ ସମସ୍ୟା, କେହି ବି ମୋର କଥା ଶୁଣୁନାହାନ୍ତି, ସେତେବେଳକୁ କଣ ହେଇଯାଏ ଜାଣିଛ? ଲାଷ୍ଟରେ ପ୍ରଭୁ ଆମେ ବୁଲିବା, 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 କିଏ ସାହାଯ୍ୟ ନ କଲେ ଲାଷ୍ଟ କଣ ହେବା? ହେ ପ୍ରଭୁ, ତମେ ଏଇଟା ସାହା। ଆମର ଅଭ୍ୟାସ ଏଇଟା ଅଛି। ଆମର ଅଭ୍ୟାସ ଅଛି ସବୁଆଡ଼େ ବୁଲିବା, ନହେଲେ ଲାଷ୍ଟ ଆମେ ପ୍ରଭୁ। ଆଉ ସେତେବେଳେ ଯଦି ପ୍ରଭୁ କରିଦେଲେ, ସେତେବେଳେ ଆପଣଙ୍କ ପାଇଁ ଗୀତ ଗୋଟେ ହେଲା କି ନାହିଁ? मैं उसके पास गया था, वो मना कर दिया, वो ने ऐसा बोल दिया, वो ऐसा बोल दिया, लेकिन प्रभु तूने मेरे लिए ऐसा कर दिया। गाना मिल गया कि नहीं? ତ ଆମର ସମସ୍ୟା, ଆମଙ୍କର ପରିସ୍ଥିତି ପ୍ରଭୁ ଜାଣିକି ଦିଅନ୍ତି, ଯୋଉଦ୍ୱାରା ଆମେ ୱର୍ସିପ୍ କରିବା ପାଇଁ ଆମକୁ କିଛି ମେଟେରିଆଲ, କିଛି ଜିନିଷ ଆମକୁ ମିଳିଯାଏ, କିଛି ସୁଯୋଗ ମିଳିଯାଏ, କିଛି କାରଣ ମିଳିଯାଏ ତାଙ୍କର ଉପାସନା କରିବା ପାଇଁ। ହାଲେଲୁୟା। ଦୁନିଆରେ ଏତେ ଲୋକ କିଏ ଅଛି କି କେହି ସମସ୍ୟା ବିହୀନ ଲୋକ ନାହିଁ। ସମସ୍ତ ସମସ୍ୟାରେ ଯଦି ପ୍ରଭୁ ସାଥ ଦଉଛନ୍ତି, ଆପଣଙ୍କୁ ପ୍ରଭୁ ଗୋଟେ ନୂଆ ଗୀତ ଦଉଛନ୍ତି ଆପଣଙ୍କ ଜୀବନରେ। ହାଲେଲୁୟା। ଆପଣଙ୍କର ପରିସ୍ଥିତି ଆପଣଙ୍କୁ ନୂଆ ଗୀତ ଦେବ। ଦାଉଦର ଗୀତ ଦେଖ। ଦାଉଦ ଏଇ ଯୋଉ ବହି ଅଛି, ଏ ଗୀତ ମାନେ ବାଇବେଲ, ସବୁଠାରୁ ବଡ଼ ପୁସ୍ତକ ହଉଛି ଗୀତ ସଂହିତା। ହାଲେଲୁୟା। ସବୁଠାରୁ ବଡ଼ ପୁସ୍ତକ ଗୀତ ସଂହିତା, ଫୁଲ ଅଫ ୱର୍ସିପ। ତାଙ୍କର ପ୍ରଶଂସା, ସ୍ତୁତି, ଆରାଧନା, ଗୀତ ପୁରା। ଆଉ ଦାଉଦ ସବୁ ତାଙ୍କର ଏକ୍ସପିରିଏନ୍ସ ଲେଖୁଛନ୍ତି। ଦାଉଦ ଏକ୍ସପିରିଏନ୍ସ ଲେଖୁଛନ୍ତି ସବୁ। Praise the Lord. ଦାଉଦ ଯେତେବେଳେ କଣ ମେଣ୍ଢା ଚରେଇକି ଯିବେ, କେତେ କଣ ଆସିବ? ସିଂହ ଆସିବ, ଭାଲୁ ଆସିବ, ସେତେବେଳକୁ ତାକୁ ବିଲୀନ କରିଦେବ। ସେତେବେଳେ କିନ୍ତୁ ଗୀତ ଗାଇଦେବ। ହାଲେଲୁୟା। ପ୍ରଭୁ, ଆଉ ମୋର ମେଣ୍ଢାକୁ ଇଏ ଆସିକି ଏମିତି କରିଦଉଥିଲା, ତାକୁ ଏମିତି କରିଦେଲି, ମୁଁ ସେତିକି ମାରିଦେଲି, ତୁମର ଶକ୍ତି ଏତିକି ଦେଲା। ସେ ସବୁ ତାର ଗୀତ। Praise the Lord. ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ, ପ୍ରତିପାଳକ, ମୋର ଅଭାବ ନାହିଁ। ତୃଣମୟ ସ୍ଥାନ ଶୟନ କରିବା, ସେଟା କିଏ ମେଣ୍ଢା ହିସାବରେ କହିଲା ଭଳିଆ କହୁଛନ୍ତି। କାହିଁକି? ସେ ମେଣ୍ଢା ଚରଉଥିଲେ, ତାଙ୍କ ପରିସ୍ଥିତିକୁ ନେଇକି ତାଙ୍କ ସବୁ ଗୀତ କହୁଛନ୍ତି। ହାଲେଲୁୟା। ତାଙ୍କର ଅନୁଭୂତି ଆମକୁ ଗୀତ ଦେବ। ହାଲେଲୁୟା। ସେଇଟା ହଉଛି ନୂଆ ଗୀତ। You sing to the Lord new song. ନୂଆ ଗୀତ ଗାଆନ୍ତୁ। ଆପଣଙ୍କୁ ସୁଯୋଗ ମିଳୁଛି, ଚାନ୍ସ ମିଳୁଛି। ଯଦି ମିଳୁନାହିଁ, ଫାର୍ଷ୍ଟ 15 ମିନିଟ୍ସ ଆସନ୍ତୁ, ଆପଣ ୱର୍ସିପ୍ କରନ୍ତୁ, ନିଜେ ହଜିଯାଆନ୍ତୁ ପ୍ରଭୁଙ୍କ ଠାରେ। ଅନ୍ୟ ଟାଇମରେ ତ ରାଜୁ ଭାଇ ଆପଣଙ୍କ ତାର ଗୀତରେ ଆମକୁ କଢ଼େଇ ନେବେ, ମୋ ନିଜ ଗାଇ ହେବ ନାହିଁ ନିଜ ଗୀତ। ତ କେତେବେଳେ ଗାଇବେ? ଫାର୍ଷ୍ଟ 15 ମିନିଟ୍ସ ଗାଆନ୍ତୁ। ମଝିରେ ସମୟ ମିଳେ, ଆପଣ ନିଜ ଗୀତ ଗାଇ ପ୍ରଭୁଠାରେ ହଜି ଯାଆନ୍ତୁ। That is what worship is. Hallelujah. Don't worship the process. ଆପଣ ସେ ମାଧ୍ୟମକୁ ମାନେ ଉପାସନା କରନ୍ତୁ ନାହିଁ। Worship the end. ଏଣ୍ଡକୁ ଯାଆନ୍ତୁ, ସେ ଶେଷକୁ ଯାଆନ୍ତୁ, ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତୁ। ଆପଣ ସେ ମାଧ୍ୟମରେ ଖୁସି ହେଇଯାଆନ୍ତୁ ନାହିଁ। ଆମେ ଗୋଟେ ଗୀତ ଶୁଣିଛୁ, Amazing Grace, how sweet the। ଏଇଟା ସବୁ ଆମେ ଶୁଣିଥିଲୁ। ଏଠି କିଏ ଲେଖିଥିଲା?
ଜଣେ ଲୋକ ଲେଖିଥିଲା କେତେବେଳେ ଜାଣିଛନ୍ତି? ତାର ଯେତେବେଳେ ସ୍ତ୍ରୀ ମରିଗଲା, ତାର ଯେତେବେଳେ ପୁଅ ଝିଅ ମରିଗଲେ, ସମସ୍ତେ ମରିଗଲା ପରେ ପ୍ରଭୁଙ୍କର ଅନୁଗ୍ରହର ସେ ବର୍ଣ୍ଣନା କରିଛନ୍ତି। ଆମ ଜୀବନରେ ଆମେ ସେଇ ଗୀତ କେତେବେଳେ ଗାଇବା? ଆମର ଯେତେବେଳେ ସେମିତି ନଷ୍ଟ ହବ, କ୍ଷତି ହବ, ସେତେବେଳେ ତାର ସତ୍ୟତା ବୁଝିପାରିବା। ନହେଲେ ଖାଲି ଗାଉଥିବା, ଆମେଜିଂ ଗ୍ରେସ୍ ଚାଲିଯିବ, ତାର ଗୀତକୁ ଆମେ ଗାଉଥିବା। କିନ୍ତୁ ଆମ ଜୀବନରେ ଯେତେବେଳେ ଅନୁଭୂତି ହେବ, ସେଇ ଗୀତକୁ ଯେତେବେଳେ ଆମେ ଗାଇବା, ସେତେବେଳେ ସେଟା ଆମ ପାଇଁ ଅର୍ଥପୂର୍ଣ୍ଣ ହେଇଯିବ। ହାଲେଲୁୟା। ଆମେଜିଂ ଗ୍ରେସ୍ କି ମହାନ, କି ଅନୁଗ୍ରହକାରୀ ପରମେଶ୍ୱର! ମୋର ପରିସ୍ଥିତି ଏମିତି ଥିଲା, ତୁମର ସହାୟ ହେଲ। ସେ ଅନୁଭୂତି ଆମମାନଙ୍କୁ ଶିଖାଦେବ। Hallelujah, hallelujah, hallelujah. 2-4 ଦିନ ସପ୍ତାହ ତଳେ ଆମେ ଶୁଣିଥିଲୁ କୋଉ ଲୋକର ଗୀତ? ଆମର ମଣିପୁର ନା, ମଣିପୁରର ଗୀତ, "I have decided to follow", ମନସ୍ଥ କରିଛି ମୋ ଯୀଶୁ ସଙ୍ଗେ ନ ଛାଡ଼ିବି। କଣ?
ଚାଲୁଥିବି।
No turning back, no ଚାଲୁଥିବି।
ଚାଲୁଥିବି। ନ ଫେରିବି।
ଆମକୁ କେବେ ତାଡ଼ନା ଆସିଛି କି? କିଏ ଆକୁ ଏଇ ଯୀଶୁଙ୍କ ନାଁରେ ଏମିତି ପ୍ରଚାର କରି ଏମିତି କରୁଛୁ, ନାଇଁ କର ବୋଲି କହିଲେ, ସେତେବେଳକୁ ଆମମାନଙ୍କୁ ସେଟା ଅର୍ଥପୂର୍ଣ୍ଣ ହେଇପାରିବ। ନହେଲେ ସେଟାକୁ ଆମେ ଗାଉଥିବା ଖାଲି ତାଙ୍କର ଗୀତକୁ, ସେ ଲୋକର ଗୀତ। ହ୍ୟାଲୋ, ଜଗତ ପଶ୍ଚାତେ କ୍ରୁଶ, ସେଇ ସମୟ ଆସିଛି ଆମକୁ ଜୀବନରେ କ୍ରୁଶକୁ ମୁଖ୍ୟ ସ୍ଥାନ ଦେବା, ତାକୁ ମୁଁ ଆବରିବି, ଏଇ ଜଗତକୁ ମୁଁ ଛାଡ଼ିଦେବି, ଜଗତର ପ୍ରଲୋଭନ ମୋ ପାଇଁ ଦରକାର ନାହିଁ। ଏତିକି ଡେଡିକେସନ ଯେତେବେଳେ ଆସୁଛି, ସେତେବେଳେ ସେଟା ଅର୍ଥପୂର୍ଣ୍ଣ ହେଇଯିବ। ଆପଣ ସେ ଗୀତ ଗାଇଲା ବେଳକୁ ସେଟା ଆପଣଙ୍କ ପାଇଁ ୱର୍ସିପ୍ ହବ। ମତେ ତାର ଗୀତକୁ ଆପଣ ଜଷ୍ଟ ରିପିଟ୍ କରିକି ପଳେଇବେ ଏଇଠୁ, ଆଉ ଖୁସି ହେଇଯିବେ, ଆଜି ଗୀର୍ଜା ଯାଇଥିଲି, ଆଜି ବଢ଼ିଆ ୱର୍ସିପ୍ କଲେ, ଆଉ ପଳେଇ ଆଇଲି। କିନ୍ତୁ ଈଶ୍ୱରଙ୍କୁ ଭେଟି ନାହିଁ, କ'ଣ ଲାଭ? ହାଲେଲୁୟା। ଅନ୍ୟର ଗୀତ ଗାଇବା ପାଇଁ ଆମେ ଏକ୍ସପର୍ଟ। ସେତେବେଳେ ଆମଙ୍କ ପ୍ରତିମା ପୂଜା ହେଇଯାଏ। ମନେ ରଖୁ, ଆମର ଗୋଟେ ଗୀତ ଅଛି, ଆମର ପ୍ରଭୁ ଦେଇଛନ୍ତି ଅନୁଭୂତି, ଆମକୁ ପ୍ରଭୁ ସେଇ ପରିସ୍ଥିତି ଦେଇକି ଆଣିଛନ୍ତି, ଆମ ପାଖରେ ତାଙ୍କ ପାଇଁ ଗୀତ ଅଛି। Hallelujah, hallelujah. ତାଙ୍କର ଉପାସନା କରିବା। ଆଉ ଗୋଟେ ପଏଣ୍ଟ କହିକି ମୁଁ ଶେଷ କରିବି। ୱର୍ସିପ୍ କେତେବେଳେ କରିବା ନା, ଆମେ ଦାଉଦଙ୍କୁ ଦେଖିବା। ଦାଉଦ ଗୋଟେ କଥା କହିଲେ, "Bless the Lord, O my soul, and forget not his benefits." ତାଙ୍କର ମଙ୍ଗଳଦାନ ସବୁକୁ ପାସୋର ନାହିଁ। ପ୍ରଭୁ ମଙ୍ଗଳଦାନ କିଛି ଦେଇନାହାନ୍ତି କି? ତାଙ୍କ ପାଇଁ ତମେ worship କରନ୍ତୁ। ମନକୁ କହିକି ଆସନ୍ତୁ ଗିର୍ଜା ଆସିବା ପୂର୍ବରୁ, ଯାଉଛି ଆଜି ଗିର୍ଜା, ମନ, ଆଜି ସଦାପ୍ରଭୁଙ୍କର ଆଜି ପ୍ରଶଂସା କରିବୁ। ଦାଉଦ କାହାକୁ କହିଲେ ଏଇ କଥା? କାହାକୁ କହିଲେ ଏଇ କଥା? ନିଜର ମନକୁ କହିଲେ, ରେ ମନ, ସଦାପ୍ରଭୁଙ୍କର। କାହିଁକି? ତ ପାପ ସବୁକୁ ସେ। ଆଜି ପାପ କ୍ଷମା ହେଇଛି କି? ପାପ କ୍ଷମା ହେଇଛି କି?
Yes.
କ୍ଷମା ହେଇଗଲେ ନାଇଁ, ଧନ୍ୟବାଦ ଦିଅ। ମନକୁ କହ, ମନ, ଆଜି ରବିବାର ମୁଁ ଯାଉଛି ଗିର୍ଜା, ତୋର ପାପ ଯେତିକି କରିଦେଲେ ସବୁ କ୍ଷମା କରିଦେ ପ୍ରଭୁକୁ। ହାଲେଲୁୟା। ଅପରାଧ ସବୁକୁ ସେ କ୍ଷମା କରନ୍ତି, ରୋଗ ସବୁକୁ, ବିନାଶରୁ ଆମର ଜୀବନ ମୁକ୍ତ। କେତେ ଆପଣଙ୍କର ସ୍ୱାମୀ ମାନେ କେତେବେଳେ ଗାଡ଼ି ଘୋଡ଼ାରେ ଇଆଡ଼େ ସିଆଡ଼େ ଯାଉଛନ୍ତି, କେତେ ବଡ଼ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିକି ଆସୁଛନ୍ତି, ଆପଣ ଚୁପଚାପ ରହିପାରିବେ କି? ଯେତେବେଳେ ଆକ୍ସିଡେଣ୍ଟ ହେବେ ଆଉ ବଞ୍ଚିବେ, ତେବେ ଯାଇକି ଜାଣିପାରିବେ। ନ ହଉନ ଆପଣ ଜାଣନ୍ତୁ, ମୋ ସ୍ୱାମୀ ଏଠି ଯାଇଥିଲା, ଏତେ ଡେଞ୍ଜର ଜାଗାରେ ଆସିଲା, ପ୍ରଭୁକୁ ଧନ୍ୟବାଦ ଦେବି, ବିନାଶ ଜୀବନ ମୁକ୍ତ। Hallelujah, hallelujah. ଆପଣମାନେ ଜାଣିଛନ୍ତି କି ପାଣ୍ଡେ ପଡ଼ାର ଆମର ସ୍କୁଲରେ ଗୋଟେ ଛୁଆ ପଢୁଛି, 9 କ୍ଲାସ୍ ପଢୁଛି। ସେ ଛୁଆ ତାର ବାପା ସାଙ୍ଗରେ ସାଇକେଲରୁ ଆସୁଥିଲା ହୀରାକୁଦରୁ। ଏଇଟା ଏଇ 15 ଦିନ 10 ଦିନ ତଳ କଥା କହୁଛି। ଆସୁଥିଲା, ଏ ପିସି ବ୍ରିଜରେ ମାଛ କିଣିବା ପାଇଁ ବୋଲି ସେ ସାଇକେଲ ଅଟକେଇ ଦେଲା। ଝିଅକୁ କହିଲା, ତୁ ଏଠି ଟିକେ ରହ, ମୁଁ ମାଛ କିଣିକି ଆଣିବି, ଏତିକି ଦିନ ପରେ ଘରକୁ ଆସୁଛୁ, ଛୁଟି ସରିଲା, ସ୍କୁଲ ଆରମ୍ଭ ହେଇଯିବ, ଆଜି ମାଛ କିଣିବି ବୋଲେ ସେଇଠି ସାଇକେଲ ରଖିଦେଲା। ଛୁଆ ଠିଆ ହେଇଛି, ଇଆଡ଼ୁ ଆଇଲା ବେଳେ ଟ୍ରକ୍ ଆସିକି ଚାପିଦେଲା। ତାର ମୁଣ୍ଡ ଖାଲି ଅଛି ଆଉ ଗୋଟେ ଗୋଡ଼ ଖାଲି ଛିଟକି ପଡ଼ିଛି, ଆଉ ବାକି କିଛି ନାହିଁ। ସ୍ପିଡରେ ଚଲାଅ ନାହିଁ, ସେ ସ୍ପିଡରେ ଚଲେଇନି, ସ୍ପିଡରେ ଚଲେଇନି। ପିଆ ପିଇ କରନି, ସେ ପିଇ ବି ନଥିଲା। କହି ହବ ନାହିଁ କେତେବେଳେ ଆମଙ୍କର ଜୀବନ କୁଆଡ଼େ କଣ ହେଇଯିବ। ଆପଣଙ୍କ ସ୍ୱାମୀ ମାନେ ଯାଇକି ଆସିଲା ବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୋ ସ୍ୱାମୀ ଏତିକି ଦୂରକୁ ଆସିଲେ, ପ୍ରଭୁ ତୁମେ ବିନାଶରୁ ତା ଜୀବନକୁ ମୁକ୍ତ କରିଛ। ବୁଝନ୍ତୁ ଆପଣମାନେ, ଆମେ ଜାଣୁନାହୁଁ କେତେବେଳେ ଆମଙ୍କ ପାଇଁ କଣ ଆକ୍ସିଡେଣ୍ଟ ହେଇଥାନ୍ତା, କିନ୍ତୁ ଆମକୁ ଦୂତମାନଙ୍କୁ ଚାରିପଟେ ନେଇକି ଆମମାନଙ୍କୁ ଉଦ୍ଧାର କରିଛନ୍ତି, ପ୍ରଭୁ ସୁରକ୍ଷା ଦେଇଛନ୍ତି। ପ୍ରଭୁଙ୍କୁ ସେଥିପାଇଁ ଧନ୍ୟବାଦ ଦିଅ। ହେ ମନ ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, ତାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ, କାରଣ ପାପ ସବୁକୁ ସେ କ୍ଷମା କରିଛନ୍ତି, ରୋଗ ସବୁକୁ ସୁସ୍ଥ କରିଛନ୍ତି, ବିନାଶରୁ ଜୀବନକୁ ମୁକ୍ତ କରିଛନ୍ତି। ଉତ୍ତମ ବସ୍ତ୍ରରେ ମୁଖକୁ। ଆଜି ରବିବାର ନା, ଟିକେ ମଟନ ଆଣ ସ୍ୱାମୀ। ଆମେ ଜାଣୁନୁ କୁଆଡ଼ୁ ପଇସା ଆସୁଛି, କୁଆଡ଼ୁ ନାହିଁ। ଆମେ ଯାହା ଜାଣୁଛୁ ଆମେ। ହାଲେଲୁୟା। ଉତ୍ତମ ବସ୍ତ୍ର। ସେଥିପାଇଁ ଆମର ମନକୁ କହିବା, ପ୍ରଭୁକୁ ଧନ୍ୟବାଦ।
ଗିର୍ଜା ଆସିଲା ବେଳକୁ ରବିବାର କେବେ ଆଗ ମୁଁ ଛାଡ଼ିବି ନାହିଁ। ଏଇଟା ଏଇଠି ଖାଲି ନାହିଁ, ଘରେ ହେବା କଥା। ଘରୁ ଯୋଉଟା କରିବା ଅଭ୍ୟାସ ଥିବ, ତେବେ ଆସିଲେ ଏଇଠି ଅଟୋମେଟିକ ହେବ। ଘରେ ଅଭ୍ୟାସ ନଥିଲେ ଇଆଡ଼େ ସିଆଡ଼େ ଦେଖିବ, ସମସ୍ତେ କରୁଛନ୍ତି ବୋଲି ଯାଇକି କରିବାକୁ, ଏଇଟା ଆଇଡଲ ବର୍ସିପ ହେଇଯିବ। ନିଜର ଉପାସନା ନିଜ ଭିତରୁ ବାହାରିବା କଥା। Hallelujah. Forget not all his benefit. ତାଙ୍କର ଉପାସନାକୁ ଆସୁ ନାହିଁ। ଯାତ୍ରା 8 ପର୍ବର 1 ପଦରେ ଲେଖା ଅଛି, ଫାରୋ ଯାଇକି କହିବେ, ଏ ଫାରୋ ପାଖକୁ ଯାଇକି ମୋଶା କହିବ, ଆମ ଲୋକମାନଙ୍କୁ ଛାଡ଼ି ଦିଅ, ନ ଛାଡ଼ିବ ହେଲେ ତମକୁ ଦେଶକୁ ବେଙ୍ଗ ପଠେଇବୁ ଆଉ ସବୁକୁ ନଷ୍ଟ କରିବୁ। ଡରେଇ ଦେଲେ ପ୍ରଭୁ। ହାଲେଲୁୟା। ଡରେଇ ଦେଲେ ପ୍ରଭୁ। ସେଠି ଲେଖା ଅଛି, "The Lord says", ପ୍ରଭୁ ଏ କଥା କହନ୍ତି ବୋଲିକି ମୋଶା କହିଲେ ତାଙ୍କୁ। ପ୍ରଭୁ ମାନେ କଣ? ପ୍ରଭୁର ଅର୍ଥ କଣ? ମାଲିକ କହିବେ। କାହାର ମାଲିକ? ବେଙ୍ଗର ମାଲିକ। କାହାର ମାଲିକ? ଇଜିପ୍ଟର ମାଲିକ, ମିଶରର ମାଲିକ। କାହାର ମାଲିକ? ଫାରୋର ମାଲିକ। କାହାର ମାଲିକ? ମୋର ମାଲିକ। କାହାର ମାଲିକ? ସବୁ ଲୋକର ମାଲିକ କହୁଛନ୍ତି, ତମେ ଯଦି ଛାଡ଼ିବ ନାହିଁ ବୋଲେ ଏମିତି ଏମିତି ହେବ। ହାଲେଲୁୟା। ଆମେ ଯଦି ଯେତେବେଳେ ଜାଣିବା ମୋର ଯାହା ଅଛି ସବୁର ମାଲିକ ସିଏ, ତେବେ ଆମେ ନିଶ୍ଚୟ ତାଙ୍କର ଉପାସନା କରିବା, ମନ ଧରିବା, ଏଇ ତାଙ୍କର ଗୋଡ଼ ପଡ଼ିବା, ପାଦକୁ ଛୁଇଁବା, ମୁଣ୍ଡିଆ ମାରିବା। ଆମେ ଯଦି କହିବା ମୋତେ ଗୋଦା ଅଛି, ଗାଡ଼ି ଅଛି, ମୋତେ ପ୍ରଭୁ ବାଇକ୍ ଦେଇଦେଲେ, କାର୍ ଦେଇଦେଲେ, ମୋତେ ଗୋଟେ ବିଲ୍ଡିଂ ଦେଇଦେଲେ, ମୋଟା ଏଇଟା ବୋଲି ଭାବିଲେ ପ୍ରଭୁଙ୍କ ଆଗରେ ନତମସ୍ତକ ହେଇପାରିବ ନାହିଁ। ଯଦି ଜାଣିଦେବା ଏଇଟା ପ୍ରଭୁଙ୍କର, ମୋ ଗାଡ଼ି ବି ପ୍ରଭୁଙ୍କର, ମୋର ବାଇକ୍ ବି ପ୍ରଭୁଙ୍କର, ମୋର ଘର ବି ପ୍ରଭୁ ଦେଲେ, ମୋ ସ୍ତ୍ରୀ ବି ମୋତେ ପ୍ରଭୁ ଦେଲେ, ମୋ ଛୁଆ ବି ମୋତେ ପ୍ରଭୁ ଦେଲେ, ମୋତେ ଡ୍ରେସ୍ ବି ପ୍ରଭୁ ଦେଲେ, ମୋତେ ସୁ ସକ୍ସ ବି ମୋତେ, ସେତେବେଳେ ଆପଣ ଚୁପଚାପ ରହିପାରିବେ ନାହିଁ। ହାଲେଲୁୟା। କିଏ ଯଦି ଟିକେ ଦେଇଥିଲେ ଆପଣ ଛାଡ଼ିପାରିବେ କି ନାହିଁ? ଛାଡ଼ିପାରିବେ କି? ଚାହା ଟିକେ ପିଇ ଦେଇଥିଲେ, ମୁଁ କହୁଥିଲି ନା, ଏଇଠୁ ୟୁନିଭର୍ସିଟି ମଧ୍ୟ ସେମାନେ ଚଲେଇ ଦେବାର କାପାସିଟି ଥିବ ଗୋଟେ ଚାହାର ଆଶୀର୍ବାଦ। ତ ପ୍ରଭୁ ଏତିକି ଆଶୀର୍ବାଦ କରିଛନ୍ତି, ଆପଣ କ'ଣ ଧନ୍ୟବାଦ ଦେଇପାରିବେ ନାହିଁ ତାଙ୍କୁ? ଆପଣ ପ୍ରଭୁଙ୍କର ୱର୍ସିପ୍ କରିପାରିବେ ନାହିଁ? ତାଙ୍କର ଉପାସନା କରିପାରିବେ ନାହିଁ? ଯାହା ମାନେ ପାରୁନାହୁଁ, ଅସାମର୍ଥ୍ୟ ଥିବା ସମୟରେ ବି ପ୍ରଭୁ ଆମକୁ ଦେଇଛନ୍ତି। ଧୂଳିରୁ ଉଠେଇଛନ୍ତି ଆମମାନଙ୍କୁ, ପଙ୍କରୁ ଉଠେଇଛନ୍ତି ଆମମାନଙ୍କୁ, ଗରିବୀରୁ ଆମମାନଙ୍କୁ ଉଠେଇଛନ୍ତି, କେତେ ହୀନସ୍ତାରେ ପଡ଼ିଥିଲୁ ଆମମାନଙ୍କୁ ଉଠେଇଛନ୍ତି। ଆମେ ଚୁପଚାପ ରହିପାରିବା କି? ଚୁପଚାପ ରହିପାରିବା କି? ଯେତେବେଳେ ଗିର୍ଜା ଆସୁଛୁ, ହାର୍ଟ ୱର୍ସିପର ହାର୍ଟ ନେଇକି ଆସିବେ। ହାଲେଲୁୟା। ପ୍ରଭୁ ଆଗରୁ ମାଇଣ୍ଡରେ ରଖିଥିବେ, ମୋତେ ସପ୍ତାହ ପ୍ରଭୁ ଏମିତି କଲେ, ମୋତେ ଏଇଟା ଯୋଗେଇଲେ, ମୋ ଛୁଆକୁ ଏମିତି କଲେ, ମୋ ସ୍ୱାମୀକୁ ଏମିତି କଲେ, ମୋ ସ୍ତ୍ରୀକୁ ଏମିତି କରିଦେଲେ, ଆଜି ମୁଁ ପ୍ରଭୁକୁ ପୁରା ୱର୍ସିପ କରିକି ଆସିବି। ଏଇ ଆତୁରରେ ଆସିବେ ଯେତେବେଳେ ଆପଣ ଆଇଲା ବେଳେ ବକ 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 ହେବେନି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଉପସ୍ଥିତ ଥିବେ। ୱର୍ସିପ ଲିଡର ଯେତେବେଳେ କଢ଼େଇ ନଛନ୍ତି, ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯିବେ। ଆପଣଙ୍କୁ ଗୀତ ଗାଇଲା ବେଳକୁ ଆପଣଙ୍କର ନିଜ ଗୀତ ବାହାରି ପଡ଼ିବ। ସେତିକି ମଜି ଯାଆନ୍ତୁ ୱର୍ସିପରେ ଏବଂ ତାକୁ ଉପାସନା କରନ୍ତୁ। ହାଲେଲୁୟା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତା ସପ୍ତାହ ଆର ଠିକ୍ ମଧ୍ୟକୁ ଯିବା, କିନ୍ତୁ worshipper, be a worshipper. You all are primarily a worshipper. ପ୍ରଭୁଙ୍କର ଉପାସକ ଆପଣମାନେ, ଏଟାକୁ ଧ୍ୟାନ ଦିଅନ୍ତୁ। Shall we all close our eyes? ଆମେ ସମସ୍ତେ ଚକ୍ଷୁ ବନ୍ଦ।